ଚାଲିବା, ବ୍ଲଗ୍ ବନେଇ ବନେଇ ଚାଲିବା ଆଉ।
ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସ୍ୱାଗତ। ତ ଗାଏଜ୍, ଆଜିର ଯେଉଁ ବ୍ଲଗ୍ଟା ବର୍ତ୍ତମାନ ମୁଁ ବନେଇବି, ଏଇଟା ଯେହେତୁ ଆମେ ବାଙ୍ଗାଲୋର ରହୁଛୁ, ତ ବାଙ୍ଗାଲୋରର ଯେଉଁଟାକୁ ମିନି ଓଡ଼ିଶା ବୋଲି କୁହାଯାଏ, ମାରାଥାଲି ପାଖରେ ସେଇଟା ଅଛି। ତ ଆମେ ବର୍ତ୍ତମାନ ସେ ଜାଗାଟାକୁ ଯାଉଛୁ, ଟିକେ ଆମର କାମ ଅଛି। ତ ସେ ଜାଗା ଯାଇକି ମୁଁ ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଚାଲିଲୁ ଆଉ ଯାଉଛୁ ବର୍ତ୍ତମାନ ମାରାଥାଲି। ସେଇଟା ଅଛି ମାରାଥାଲି ପାଖରେ ସେ ଜାଗାଟା। ତ ସେଠିକି ଯାଇକି ଆପଣମାନଙ୍କୁ ଦେଖିବି, ସବୁ ପ୍ରକାର ଓଡ଼ିଆ ହୋଟେଲ ଫୋଟେଲ ସବୁ ଅଛି, ଯାଇକି ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ଟାକୁ ପୁରା ଏଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ବି ରୋଡ଼ ବାଙ୍ଗାଲୋରରେ ଅଛି ହେଲା, ମାନେ ସବୁ ପ୍ରକାର ରୋଡ଼ ବାଙ୍ଗାଲୋରରେ ଆଭେଲେବୁଲ୍। ଏଇ ରୋଡ଼ରେ ମର୍ଣ୍ଣିଂ ଟାଇମ୍ରେ ପ୍ରବଳ ଟ୍ରାଫିକ୍। ଦେଖ ରୋଡ଼ ମାନେ ଏବେ ଦେଖ ଟ୍ରାଫିକ୍ ଲମ୍ବିଛି ହେଲା, ଏବେ ଲମ୍ବିଛି। ଏ ଭିତରେ ନେଇଯା, ତଳେ ନେଇଯା। ଟ୍ରାଫିକ୍ ପୁରା ଲମ୍ବିଛି ହେଲା। କ'ଣ ଆଉନାହାନ୍ତି, ଟ୍ରାଫିକ୍ ଅଛି କି? ଏ ରୋଡ଼ଟା ଟୋଟାଲ ଲୋକମାନେ ପୁରା ଫୁଲ୍ ହେଇଯାଏ ହେଲା। ଏଇଟା ପୁରା ଭିତରେ ଯିବ, ଏପଟେ ଉପରେ ମେଟ୍ରୋ, ସେ ତଳେ ଯାଉଛି ଟ୍ରେନ୍, ଆଉ ଭିତରେ କାର୍ ଯିବ। ହଁ, ଏଇ ଭିତରେ ଉପରେ ଟ୍ରେନ୍ ଯାଉଛି, ଏଇ ଭିତରେ ବର୍ତ୍ତମାନ ଯିବା। ଏଇଟା ଏବେ ହେଇଛି। ହେଁ, ହଁ। ମେଟ୍ରୋ ଏପଟେ ଟ୍ରେନ୍, ଆମେ ଆସିଲୁ ତଳେ। ଆଉ ଭାଇ, ଭ୍ୟୁଜଟା ଦେଖ ପୁରା ପରଫେକ୍ଟ।
ଏଇଟା ହେଉଛି ମାରାଥାଲି ରୋଡ଼, ଆମେ ଯାଉଛୁ। Guys, ଆମେ ବର୍ତ୍ତମାନ ଯାଉଛୁ ସେ ଜାଗାକୁ, ମାରାଥାଲି ଜାଗାକୁ ଯାଉଛୁ। ଆଗମନ ଟେକ୍ ପାର୍କ ବର୍ତ୍ତମାନ ବାଟରେ ମାରାଥାଲି ଭିତରେ ବହୁତ IT company, ଯେଉଁଟାକି ଆମର ବାଙ୍ଗାଲୋରଟା କୁହାଯାଏ IT hub ବୋଲି। ତ ସବୁ IT company ବାଙ୍ଗାଲୋରରେ ହିଁ, ଯେତେ କମ୍ପାନୀ ସବୁ ବାଙ୍ଗାଲୋର। ତ ଏଇ ଭିତରେ ବହୁତ ସାରା କମ୍ପାନୀ ଅଛି। ଏ ଭିତରେ ଏପଟେ ଗଲେ ରୋଡ଼ରେ ପଡ଼ିବ ମାରାଥାଲି ପଟେ ଗଲେ ବହୁତ ସାରା ପଡ଼ିବ ଭିତରେ। ତ ଏବେ ଚାଲିଲୁ ଆମେ, ବର୍ତ୍ତମାନ ଚାଲିଲୁ ଆମେ ମାରାଥାଲି। ଭଲଭୋ ବର୍ତ୍ତମାନ ଆସିଗଲା ଆମର, ଭଲଭୋ ଗାଡ଼ି, ବାଙ୍ଗାଲୋରର ଭଲଭୋ। ଦେଖନ୍ତୁ ବାଙ୍ଗାଲୋରର ଭଲଭୋ, ଠିକ୍ ଅଛି। ତ ଏଇଟା ସବୁ ପଡ଼ିଛି ଏସି ବସ୍ ଗୁଡ଼ା, ଯେଉଁଟାକି ଏସି ବସ୍, ସେଗୁଡ଼ା ସବୁ ପଡ଼ିଛି। ଆଉ ଚାଲ ଆଗକୁ ଯିବା। ତାପରେ ଆଉ ଅଳ୍ପ ବାଟ ଅଛି ଯିବା ପାଇଁ। ଆଉ ଅଳ୍ପ ବାଟ, ଅଳ୍ପ ବାଟ ପରେ ପଡ଼ିବ ଆମର ସେଇ ମିନି ଓଡ଼ିଶା ଯେଉଁଟା କହୁଥିଲି। ମାରାଥାଲି ବ୍ରିଜଟା ପଡ଼ିଗଲା ବର୍ତ୍ତମାନ। ମାରାଥାଲି ବ୍ରିଜ ପରେ ଯାଇକି ସେଇଟା ପଡ଼ିବ।
କୁହାଯିବା ଏଇ ଦେଖିବୁ ଯୋଉ ଇଏ ଦେଖିବାକୁ।
ତ ଏଇଟା ବର୍ତ୍ତମାନ ସେ ଗିରିଆସ ଆସିଲା, କ'ଣ ଗୋଟେ କିଣିବ ହୋମ୍ ଥିଏଟର। ହୋମ୍ ଥିଏଟର କିଣିଲା ପରେ ଆମେ ଏଇଟା ଟିକେ ବୁକ୍ କରି ତାକୁ ବୁକ୍ କରିବୁ। ସେ ତାର ହୋମ୍ ଡେଲିଭରି ଦେବ କହୁଛି। ଆମେ ବୁକ୍ କରିଦେବୁ, ବୁକ୍ କଲା ପରେ ନେଇକି ଯିବୁ ଆଉ ତାପରେ ଯିବୁ ମାରାଥାଲି, ସେ ଜାଗାକୁ ଯିବୁ ଆଉ। ଚାଲ।
କିଣା କିଣି ଆମର ହେଇଗଲା, ତାପରେ ଏବେ ଆମେ ଯାଉଛୁ। କହିଥିଲି ମିନି ଓଡ଼ିଶା, ଚାଲ ଯିବା ଗାଇଜ୍। ଏଇଟା ବର୍ତ୍ତମାନ ସେଇ ଜାଗା ମାରାଥାଲି ପାଖରେ ଅଛି। ଆମେ ଏବେ ଯାଉଛୁ ସେ ଜାଗାକୁ ବର୍ତ୍ତମାନ, ଚାଲ ଯିବା।
ତ ଗାଇଜ୍, ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ସେଇ ଯେଉଁ ମିନି ଓଡ଼ିଶା କହୁଥିଲେ ସେ ଭିତରକୁ। ଆଉ ସେଇଠି ଏଠି ସବୁ ବହୁତ ସାରା ଓଡ଼ିଆ ରହୁଛନ୍ତି, ମାନେ ଟୋଟାଲ ଓଡ଼ିଆ ରହୁଛନ୍ତି ଆଉ ଓଡ଼ିଆ ଲୋକ ହିଁ ବେଶୀ ଦୋକାନ ଦେଇଛନ୍ତି ଏଠି ହେଲା। ତ ଆଗକୁ ଯିବା, ଦେଖିବା ସବୁ ଆମର ପରିବା ଦୋକାନ ଅଛି, ତାପରେ ପୂଜା ସାମଗ୍ରୀ ଦୋକାନ ଅଛି, ଆଉ ସେଲୁନ୍ ବି ଅଛି, ଓଡ଼ିଆ ସେଲୁନ୍। ଆଉ ତାପରେ ଆମର ମିଠା ଦୋକାନ, ଓଡ଼ିଆ ମିଠା ଦୋକାନ ବି ଅଛି। ହଁ, ସବୁ ଏଠି ଆଭେଲେବୁଲ୍, ପୁରା ଓଡ଼ିଆ ଭରପୁର ଏଇ ଜାଗାରେ, ମାରାଥାଲି ପାଖରେ ଏଇଟା।
ଓଡ଼ିଆ ମାର୍କେଟଟା କୋଉଠି ଆମେ ଦେଖିବୁ ରେ? କହିବୁ ମୋତେ କୋଉଠି? ଟ୍ରେନ୍ ଲାଇନ୍ଟା କୋଉଠି ଅଛି? ଆଗରେ ବୋଧେ? ଆଗରେ ଟ୍ରେନ୍ ଲାଇନ୍। ଚଲୋ। କୁଆଡ଼େ ଗୋଟା ବ୍ୟାଗ୍ ଫ୍ୟାଗ୍ ନେଇକି ଯାଉଛନ୍ତି ଆଉ।
ଏଇଟା ଫାଷ୍ଟ ଟଙ୍କା, ତାପରେ ପରେ
ମାନେ କ୍ରାଉଡ୍ ଏରିଆ କିନ୍ତୁ ପୁରା କ୍ରାଉଡ୍, ସବୁ ତ ଓଡ଼ିଆ ଆଉ କ୍ରାଉଡ୍ ଏରିଆ ଆଉ ସବୁ ଓଡ଼ିଆ ଏ ଜାଗାରେ ହେଲା। ନା, ଆମେ ଏଇପଟେ ଆସିଥିଲେ କି ପରିବା ଫରିବା ନେବାକୁ? ଏଇପଟେ ନା?
ରେଲୱେ କ୍ରସିଂ ସେପଟ।
ହଁ, ରେଲୱେ କ୍ରସିଂ କାଇଁ? ହଁ, ରେଲୱେ କ୍ରସିଂ। ହଁ, ଠିକ୍ ଅଛି, ରେଲୱେ କ୍ରସିଂଟା ଏଇପଟେ ଥିଲା। ସମୋସା ମିଳୁଛି ଏଠି। ଗୋଟେ ଟ୍ରେନ୍ ଆସିବ ନା, ସେଥିପାଇଁ ଲୋକ ସବୁ ଠିଆ ହେଇଛନ୍ତି। ଏବେ ଖୋଲିଲା ବର୍ତ୍ତମାନ।
ଯୁଦ୍ଧ ହେଲା ଭଳିଆ ଲାଗୁନି?
ଆମେ ଚାଲିଲୁ।
ଫିଲ୍ମ ଦେଖ, ୱାର ସିନ୍ ଦେଖାଯାଉଛି ତ।
ସେ ଭଲ ନା ଟିକେ ଦେଖ, ଏଇଠୁ ନବ ଯଦି ନବ, ନହେଲେ ନାହିଁ। ଏଇଠୁ ଯଦି ନବା ଦେଖିବା। ପ୍ରବଳ ବର୍ତ୍ତମାନ ଆମେ ବୁଝିପାରୁନୁ କୁଆଡ଼େ ଯିବୁ, ପ୍ରବଳ ଟ୍ରାଫିକ୍। HKG grocery shop, daily fresh Krishna. ଆମେ ସେ ଦୋକାନଟାରୁ ନେବୁ ହେଲା।
ତ ଏଠି ଗୋଟେ ଓଡ଼ିଆ ଦୋକାନରୁ ଆମେ ବର୍ତ୍ତମାନ ଖାଇଲୁ ଟିକେ ସମୋସା, ସିଙ୍ଗଡ଼ା ଆଉ ଚପ୍ ଗୋଟେ ଗୋଟେ ଖାଇଲୁ। ଆଉ ଏଠି ଏଇ ଓଡ଼ିଆ ଦୋକାନଟା ବି ବହୁତ ଭିଡ଼ ରହୁଛି। ଏଇଟା ଓଡ଼ିଆ ମିଠା ଫିଠା ସବୁ ବନାଉଛନ୍ତି ଏମାନେ। ଆଉ ସେଇ ଜାଗାରେ ଆଉ ବହୁତ ବଢ଼ିଆ ରସଗୋଲା ବନାଉଛନ୍ତି।
ରସଗୋଲା ବି ଭଲ ହେଇଛି।
ତାପରେ ଗୋଲାପଜାମୁନ ସବୁ, ଆଳୁଚପ, ବରା, ପୋଡ଼ ସବୁ ବନାଉଛନ୍ତି। ଆଉ ତାପରେ ଆମେ ଗଲୁ ଗୋଟେ ଜାଗାକୁ ପରିବା କିଣିବା ପାଇଁ, ଯେଉଁଠିକି ଓଡ଼ିଶାର ପୁରା ବାଇଗଣ, ସେଇ ଝୁଡ଼ଙ୍ଗ ବାଇଗଣ ସେଗୁଡ଼ା ସବୁ ମିଳେ। ଆଉ ସେଗୁଡ଼ା ଆମେ କିଣିଲୁ।
ଭାଇ, ଏଇଟା ଦରକାର ନାହିଁ ହେଲା।
କିଣିକି ତାପରେ ପୁଣି ରିଟର୍ନ କଲୁ।
ବର୍ତ୍ତମାନ ଆମେ ବାହାରିଲୁ, ପରିବାପତ୍ର ସବୁ କିଣା ହେଇଗଲା। ଆଉ ଏଇ ଦୋକାନରୁ ସବୁ ପରିବାପତ୍ର ଆମର କିଣା ହେଇଗଲା। ଦେଖ ଗାଇସ୍, ଏଗୁଡ଼ା ସବୁ ହେଉଛି ଓଡ଼ିଶାର ହୋଟେଲ ଏଇଟା ଗୋଟେ ହେଲା। ଆଉ ଏଇଟା ଗୋଟେ ପରିବା ଦୋକାନ। ଆଉ ଗୋଟେ ଅଛି ଏପଟେ ମା ମଙ୍ଗଳା ନା, ମା ମଙ୍ଗଳା। ଏଇଠି ଦେଖ, ମା ମଙ୍ଗଳା ସେଲୁନ୍ ହେଲା। ଏଇଟା ଗୋଟେ ମହୁରା ଫୁଡ୍ ରେଷ୍ଟୁରାଣ୍ଟ ନା। ତ ଏମିତି ସବୁ ଆଉ ପୁରା ପୁରା ଓଡ଼ିଆ ଲୋକ ଭରପୁର ଏ ଏରିଆରେ।
ହେଲା। ଆଉ ନାଇଟ୍ ଏବେ ପୁରା ହେଇଗଲାଣି। ଭାଇ, ଭ୍ୟୁଜଟା ପୁରା ଖତରନାକ ଆସୁଛି ଆକାଶ। ଲଣ୍ଡ୍ରିର ଏଇଟା। ହୁଁ, ଡେନ୍ ହୋଟେଲ, ଡେନ୍ ହୋଟେଲ।
ୟେଲୋ ଅଛି ତା ପରଟା ହୋଟେଲଟା।
ବାସ୍ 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 ବାସ୍, ସେଇଟା। ଯୁଆଡ଼େ ଦେଖିବ ଖାଲି ମାର୍କେଟ, ମାର୍କେଟ, ମାର୍କେଟ ହେଲା ଯୁଆଡ଼େ। ତ ଗାଇସ୍, ଏବେ ନାଇଟ୍ ହେଇ ଦେଖ, ବର୍ତ୍ତମାନ ରାତିରେ ଏଇଟା ମାରାଥାଲିର ଏରିଆର ଦୃଶ୍ୟଟା ପୁରା। ବହୁତ ଦୋକାନ ବଜାର, ଖାଲି ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍ ହେଲା। Main road. ପୁରା ହେଉଛି ମାରାଥାଲି ଏରିଆ, ବହୁତ ବଡ଼ ଏରିଆ, ଯେଉଁଟାକି ପୁରା ଆମ ଓଡ଼ିଆ ଲୋକ ପୁରା ଫୁଲ ଏଠି।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first.
ତ ଗାଇଜ୍, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାକି ଥିଲା ଆମର ବାଙ୍ଗାଲୋର ଆଉ ମିନି ଓଡ଼ିଶା। ତ ଯେତିକି ଆମେ ବାଇକ୍ରେ ବାସ୍ କଭର୍ କରିପାରିଲୁ, ସେତିକି ମୁଁ ଆପଣ ଦେଖିଲି। ଆପଣ ଯେତେବେଳେ ମାରାଥାଲି ଆସିବେ, ସେ ଜାଗାକୁ ଜରୁର ଯିବେ ବୁଲିବା ପାଇଁ। ସେଠି ସବୁ ଓଡ଼ିଆ ଖାଇବା ପାଇବା ସବୁ ମିଳିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଗାଇଜ୍, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ରହୁଛି।
Hell damn, wasting time on your dreams instead of mine.
ଜୟ Jagannath guys, take care.
Yeah, about to turn this franchise around on a dime, man. It's all about.